ଓଡ଼ିଶାର ଶିକ୍ଷା ଓ ବିଜ୍ଞାନ ଜଗତ ପାଇଁ ଆଜି ଏକ ଅତ୍ୟନ୍ତ ଗୌରବର ମୁହୂର୍ତ୍ତ। ଗଞ୍ଜାମର ଅଗ୍ରଣୀ ଅନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବେ ଗବେଷଣା କ୍ଷେତ୍ରରେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗୋଟିଏ ପଟେ ପ୍ରାଣୀ ବିଜ୍ଞାନ ବିଭାଗର ଡକ୍ଟର ତପନ କୁମାର ବାରିକ ଏଡି ସାଇଣ୍ଟିଫିକ୍ ଇଣ୍ଡେକ୍ସରେ ବାୟୋଲୋଜିକାଲ ଓ ନ୍ୟାଚୁରାଲ ସାଇନ୍ସ କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ ଗବେଷଣାର ତାଲିକାରେ ସ୍ଥାନ ପାଇଛନ୍ତି। ଦୀର୍ଘ ଦିନ ଧରି ମଶାବାହିତ ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗର ନିୟନ୍ତ୍ରଣ ଜିନୋମ୍ ସିକ୍ୱେନ୍ସିଂ, ଡିଏନ୍ଏ ବାରକୋଡ଼ିଂ ଏବଂ ନ୍ୟାନୋଟେକ୍ନୋଲୋଜି ପ୍ରୟୋଗ କରି ସେ ଚିକିତ୍ସା ବିଜ୍ଞାନକୁ ଏକ ନୂଆ ଦିଗ ଦେଇଛନ୍ତି।
ଆମ ରିସର୍ଚ୍ଚ ଟିମ୍ ମସ୍କିଟୋ ବା ମଶାକୁ ଚିହ୍ନିବା ଏବଂ ମଶାକୁ କେମିତି ଆମେ କଣ୍ଟ୍ରୋଲ କରିବା ତା ପପୁଲେସନକୁ, ତା ଉପରେ ବିଶେଷତଃ ଆମେ କାମ କରୁ ଏବଂ ବିଭିନ୍ନ ଜାଗାରୁ ଆମେ ମଶା କଲେକ୍ସନ୍ କରୁ, ବାରିପଦାଠୁ ଆରମ୍ଭ କରିକି ଗଜପତି, ମୋହନା, ମାଲକାନଗିରି ପର୍ଯ୍ୟନ୍ତ, ଏବଂ ତାକୁ ଆମେ ଚିହ୍ନୁ। ଏବଂ ଏବେ ମଧ୍ୟ ଆମେ ଗୋଟେ ରିପୋର୍ଟ କରିଥିଲୁ କେଉଁ ମଶା କେଉଁ ଜାଗାରେ ଦେଖାଯାଆନ୍ତି ଏବଂ ତାଙ୍କୁ କେମିତି ଆମେ କଣ୍ଟ୍ରୋଲ କରିବା। ଡିଫରେଣ୍ଟ ଇନସେକ୍ଟିସାଇଡ଼କୁ ମଧ୍ୟ ଆମେ ଟେଷ୍ଟ କରୁ, ଯେଉଁଟା ଆମର WHO guideline ଅଛି, ସେ ଅନୁସାରେ ଆମେ ତାକୁ ରିପୋର୍ଟ କରୁ। ଏବଂ ସେଗୁଡ଼ାକ ପବ୍ଲିକେସନ୍ ପରେ ଅନ୍ୟମାନେ ବି ରେଫର୍ କରନ୍ତି, ମୋଷ୍ଟଲି ICMR, NIMR, VCRC, RMRC Bhubaneswar, ଏମାନଙ୍କ ସହିତ ବି ଆମର କୋଲାବୋରେସନ୍ ଅଛି। ସୋ ଆମେ ସମସ୍ତେ ମିଳିମିଶିକି ୟା ଉପରେ ରିସର୍ଚ୍ଚ କରୁ।
ଅନ୍ୟପଟେ ଉଦ୍ଭିଦ ବିଜ୍ଞାନ ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ମୃତ୍ୟୁଞ୍ଜୟ ଜେନା ଏବଂ ତାଙ୍କ ଟିମ୍ ଆଣିଛନ୍ତି ଏକ ଯୁଗାନ୍ତକାରୀ ଖବର। ଚିଲିକାର ସ୍ୱଚ୍ଛ ଜଳରାଶି ଏବଂ ସୋନପୁର ହୁମାର ସମୁଦ୍ର କୂଳରୁ ସଂଗୃହୀତ ନୀଳହରିତ ଶୈବାଳରୁ କ୍ୟାନ୍ସର ଓ ମଧୁମେହ ଭଳି ମାରାତ୍ମକ ରୋଗର ନିଦାନ ଖୋଜି ବାହାର କରିଛନ୍ତି। ସ୍ପିରୁଲାଇନା ମେଜର୍ସ ଏବଂ ଉଲଭାନା ପରି ସାମୁଦ୍ରିକ ଉପାଦାନରୁ କ୍ୟାନ୍ସର ଔଷଧ ତିଆରି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 5 କୋଟି ଟଙ୍କାର ମେଗା ପ୍ରୋଜେକ୍ଟରେ କାମ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହାର ପ୍ୟାଟେଣ୍ଟ ମଧ୍ୟ ମିଳିବାକୁ ଯାଉଛି।
ଏଇ ଯେଉଁ ଆମେ କାମ କରୁଛୁ, ଶିଉଳି ଉପରେ କାମ କରୁଛୁ। ଯେଉଁ ସମୁଦ୍ର ଶୈବାଳ ବା ଶିଉଳି ଅଛି, ସେଥିରେ ବିଭିନ୍ନ ପ୍ରକାର ଶିଉଳି ଅଛି, ସାୟାନୋବ୍ୟାକ୍ଟେରିଆ, ମାଇକ୍ରୋ ଆଲଗି, ଯେଉଁଟା କ୍ଷୁଦ୍ର ଶିଉଳି କହୁଛନ୍ତି। ତା ସହିତ ଆଉ ଗୋଟେ ଅଛି ସି ୱିଡ୍, ସେଥିରେ ଆମେ କାମ କରୁଛୁ। ତାର ଆଣ୍ଟି କ୍ୟାନ୍ସର ପ୍ରୋପାର୍ଟିଜ୍, ମାନେ କେମିତି ସେଇଥିରୁ ଆମେ ତାର ଔଷଧୀୟ ଗୁଣ, ଆଣ୍ଟି କ୍ୟାନ୍ସର କାମ କେମିତି ହେଇପାରିବ ସେଇଥିରୁ, ତାର ଯେଉଁ ଔଷଧୀୟ ଗୁଣ, ତା ସହିତ ଆଣ୍ଟି ଡାଇବେଟିକ୍ସ ଆମେ କାମ କରୁଛୁ। ତା ସହିତ ଆମେ କିଛି ଶିଉଳିକି ମଧ୍ୟ ଉପଯୋଗ କରୁଛୁ ଯେ ଆମର ପରିବେଶରେ ଯେମିତି ପଲ୍ୟୁସନ୍ ଅଛି, ପ୍ରଦୂଷଣ ଅଛି, ତାକୁ କେମିତି ନିରାକାର କରିହେବ, ତାକୁ ପ୍ରତିକାର ହେଇପାରିବ, ତାକୁ କେମିତି ପଲ୍ୟୁସନ୍ ପ୍ରଦୂଷଣ କୁ କମ୍ କରିହେବ, ସେଥିରେ ମଧ୍ୟ ଆମେ କାମ କରୁଛୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏହି ଦୁଇ ପ୍ରମୁଖ ବୈଜ୍ଞାନିକ ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ସାଧନା, ମଶା ନିୟନ୍ତ୍ରଣରୁ ନେଇ କ୍ୟାନ୍ସର ଚିକିତ୍ସା ପର୍ଯ୍ୟନ୍ତ ମାନବ ସେବାର ଏକ ଅଭୂତପୂର୍ବ ଆଶାର କିରଣ ସାଜିଛନ୍ତି।
ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଓଡ଼ିଶାରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗବେଷକମାନେ ଆଜି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଡକ୍ଟର ତପନ କୁମାର ବାରିକ ଏବଂ ଡକ୍ଟର ମୃତ୍ୟୁଞ୍ଜୟ ଜେନାଙ୍କ ଏହି ସଫଳତା ରାଜ୍ୟର ଅନେକ ଯୁବ ଗବେଷକ ଓ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ। ଭଞ୍ଜବିହାରରୁ କ୍ୟାମେରା ପର୍ସନ ଶଶାଙ୍କ ସହ ମୁଁ ଇପ୍ସିତ, ଭଞ୍ଜ ନ୍ୟୁଜ୍।